ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ବିକାଶ। ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦୁଇ ଦୁଇ ଥର ଏଇ ପ୍ଲେସ୍ରେ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଇ ଦେଇଥିଲି, ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ବୋଲି କହିଥିଲି। ତ ଏମିତିରେ ବି ଏବେ ଗୋଟେ ତ ସେମିତିକି ଆପଣମାନେ ବି ପୁରା ଫେମସ୍ ଥିବ ଗୋଟେ କୁହୁଡ଼ିରେ। ଫାର୍ଷ୍ଟ ଷ୍ଟାର୍ଟିଂଟା ହେଲା ଆମର ଜକିକିଆ, ତାପରେ ଏବେ ନାଡ଼ାପାଟାଙ୍ଗ, ବାରଖମାରେ, ତ ଏମିତି ବହୁତ ବହୁତ ଜାଗାରେ ମଧ୍ୟ ଏବେ ବାହାର କରୁଛନ୍ତି। ତ ମୁଁ ଭାବିଲି ଆମ ଗାଁରେ ମଧ୍ୟ ଅଛି କି ନାହିଁ। ତ ସେ ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଯେ ଆମ ଗାଁର ଗୋଟେ ମାନେ କାଚା, ଆମ ଗାଁଠୁ ମାନେ 2 କିଲୋମିଟର ଗୋଟେ ଗ୍ରାମ ହେବ, ସେଇଠି ଆମର ମାନେ ଭ୍ୟୁ ଆପଣମାନଙ୍କୁ ଦେଖେଇଥିଲି। ମାନେ ଏତେ ଭ୍ୟୁ ନୁହଁ, ସେଇଟା ଆପଣମାନଙ୍କୁ ଖାଲି ପ୍ଲେସ୍ ଦେଖେଇଥିଲି। ତ ଆଜି ମୁଁ ସେଇଠିକି ଯାଇଛି। ତ ଆପଣମାନଙ୍କୁ ସେଇଠୁ କେମିତି ଦେଖାଯାଉଛି ସେ କୁହୁଡ଼ିର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇଦେବି। ନା ଏଇଟା ଜକିକିଆ, ନା ଏଇଟା ବାରଖମା, ନା ଏଇଟା ମୁକୁଳିଙ୍ଗିଆ, ଏଇଟା ହେଉଛି ଆମ ଗାଁ କୁଟୁଡ଼ୁପା। ଦେଖିନିଅନ୍ତୁ ଥରେ ଭ୍ୟୁ। ମୋତେ ତ ପୁରା ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ପ୍ଲେସ୍ ଏଇଟା, ମାନେ ବ୍ୟୁଟିଫୁଲ୍, ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆମ ଗାଁରେ ମଧ୍ୟ ଅଛି। ମୁଁ ତ ବିଲିଭ୍ କରିପାରୁନି ନିଜେ କି ଏତେ ବ୍ୟୁଟିଫୁଲ୍ ପ୍ଲେସ୍ଟା ଆମ ଗାଁରେ ଥାଇକି ଏତେ ଭଲ ଭ୍ୟୁ ଦେଖାଉଛି। ଏତେ ଖାସ୍ ଦେଖାଯାଉନଥିବ, ବଟ୍ ତାଠୁ ଟିକେ କମ୍ ଦେଖାଯାଉଥିବ। ହାଇଟ୍ ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ତ ଏଇଟା ହାଇଟ୍ ଟିକେ କମ୍ ଅଛି, ତଥାପି ଏତେ ଖାସ୍ ଦେଖାଯାଉନଥିବ, ବଟ୍ ବହୁତ ଭଲ ଲାଗୁଛି ମୋତେ, ବହୁତ ବ୍ୟୁଟିଫୁଲ୍ ଭ୍ୟୁ। ତ ସାଙ୍ଗମାନେ, ମୁଁ ଏବେ ମୋ ସାଥିରେ ଯିଏ ଆସିଛନ୍ତି ମୋ ସାନ ଭାଇ, ତାକୁ ମୁଁ ବର୍ତ୍ତମାନ ପଚାରିବି ତ ଏଇଟା ଭ୍ୟୁ ତମକୁ କେମିତି ଲାଗିଲା, ମୁଁ ପଚାରିବି ତାଙ୍କୁ। ବାସ୍ କହିବୁ କେମିତି ଲାଗୁଛି ଭ୍ୟୁଟା?
ଭ୍ୟୁ ଭଲ ଭଲ ଲାଗୁଛି। ଏ ଭ୍ୟୁଟା ବହୁତ ସୁନ୍ଦର ହେଇଛି। କୁଟୁଡ଼ୁପା, I love my Kutudupa.
Thank you, thank you. ତ
ଏ ଭିଡ଼ିଓକୁ ଟିକେ ସେୟାର କରିଦିଅ, କମେଣ୍ଟ କରିଦିଅ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ।
Thank you, thank you छोटे भाई, तुम मेरे पास से रोज मुझे मदद करते रहना। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଏତେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଦେଖାଯାଉଛି। ମାନେ ଆଉ ଟିକେ ହାଇଟ୍ ହେଇଥାନ୍ତା ତାହେଲେ ପୁରା ବହୁତ ଭଲ ହେଇଥାନ୍ତା, ବଟ୍ ଏତେ କମ୍ ହାଇଟ୍ରେ ମଧ୍ୟ ଏତେ ସୁନ୍ଦର ଦେଖାଯାଉଛି। ମୁଁ ତ ବିଲିଭ୍ କରିପାରୁନି ଫ୍ରେଣ୍ଡସ୍ କି ଯେ ଏତେ ସୁନ୍ଦର ପ୍ଲେସ୍ ଆମ ଗାଁରେ ମଧ୍ୟ ଅଛି। ଏଇଟା ଗୋଟେ ମୋର ବହୁତ ଦିନରୁ ପ୍ଲାନିଂ ଥିଲା, ତ ମୁଁ କେବେ ଯାଇପାରୁନଥିଲି। ତ ସାଥିରେ ସେ କେହି ଆସିବାର ବି ମାନେ ସାଥ ଦେବାରେ ନଥିଲେ। ତ ଆଜି ମୋ ଛୋଟ ଭାଇକୁ ନେଇକି ଆସିଛି। ତ ତାଙ୍କ ସାଥି ଆସିକି ମୁଁ ଏଠି ଦେଖିଲି ପୁରା ମାନେ ଆମ ଗାଁରେ ମଧ୍ୟ, ସବୁ ଗାଁରେ ତ ଗୋଟେ ଗୋଟେ କରି ବାହାରୁଛି, ତ ବଟ୍ ଆମ ଗାଁରେ ଥିବ ନା ନାହିଁ। ମୁଁ ପୂର୍ବ ଭିଡ଼ିଓରେ ଦୁଇଥର ଭିଡ଼ିଓ ଅପଲୋଡ଼ କରିଛି। ତ ଭାବିଲି କି ଯେ ହଁ, ସେଇଠୁ କେମିତି ଦେଖାଯାଉଥିବ, ତ ମୁଁ ସେଇଠିକି ପଳେଇ ଆଇଲି। ତ ଦେଖିଲା ବେଳକୁ ପୁରା ଏତେ ବହୁତ ବଢ଼ିଆ। ଆମ ମାନେ ବିଲିଭ୍ କରିବନି, ଆମ ଭିଲେଜରେ ମୋତେ ଏତେ ଭ୍ୟୁ ଯାଉଛି, ପୁରା କୁହୁଡ଼ି, ପୁରା କୁହୁଡ଼ି, କିଛି ଦେଖାଯାଉନି, ପୁରା ପୁରା ବରଫ ପରି ଦେଖାଯାଉଛି ପୁରା। ଯେଉଁଟାକି ମୁଁ ସିନେମା, ଯେଉଁଟାକି ଫିଲ୍ମରେ ମୁଁ ଦେଖିଥିଲି, ତ ତାହା ଆଜି ମୁଁ ରିଏଲି ଦେଖିଲା ପରେ ଲାଗୁଛି ମୋତେ ତ ପୁରା ଏତେ ସୁନ୍ଦର ପୁରା ଏଇଟା ଗୋଟେ ମାନେ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ଆମ ଗାଁର ଭ୍ୟୁ ପଏଣ୍ଟ? ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ।
I stood at the altar.
ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଗାଁର ଭ୍ୟୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ବହୁତ ମାଧ୍ୟମରେ ସେୟାର କରିଦିଅ କି ଲୋକମାନେ ମଧ୍ୟ ଜାଣିପାରନ୍ତୁ କି ଆମ ଗ୍ରାମରେ ମଧ୍ୟ ଏତେ ଭ୍ୟୁ ଅଛି, ଏତେ ଭଲ ଭ୍ୟୁ ପଏଣ୍ଟ ଅଛି। ତ ଆପଣମାନେ ମଧ୍ୟ ଆସିକି ଦେଖିପାରିବେ। ଯଦି ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ମୋ ଲୋକେସନ୍ ସେୟାର କରିଦେବି। ତ ଆପଣମାନଙ୍କୁ ଭ୍ୟୁ ପଏଣ୍ଟ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। Thank you so much guys, bye bye, ଦେଖା ହେବା।